ପିଲାମାନେ, ଆଜି ଆମେ ଭିଡ଼ିଓରେ ସିକ୍ସ କ୍ଲାସ୍ ଇଂଲିଶର ପାର୍ଟ 2 ଲେସନ୍ 1ର ମାଇସ୍ ଯେଉଁ ସବଜେକ୍ଟ ଅଛି, ତାହେଲେ ସେଇ ବିଷୟଟି ପଢ଼ିବା ଆଉ ତା'ର ମାନେ ବୁଝିବା। ତା ସାଙ୍ଗରେ ଯେତେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ସେଗୁଡ଼ିକ ଆଲୋଚନା କରିବା। ଦେଖ, ଏଠି ଚିତ୍ରରେ କ'ଣ ଦେଖୁଛ? ଇଏ ଗୋଟେ କ'ଣ, ଦୁଇଟି ମୂଷା ଅଛନ୍ତି। ହଁ, ତାହେଲେ ଯଦି ଆମର ଦେଖ, ଗୋଟିଏ ମୂଷାକୁ କ'ଣ କୁହାଯାଏ? ଏଇଟା ହେଉଛି ମାଉସ୍। ଆଉ ଯେତେବେଳେ ଦୁଇଟା ମୂଷା ହେଇଯିବେ, ମାନେ ଗୋଟେରୁ ଅଧିକ ହେଇଗଲେ, ତାକୁ କ'ଣ କୁହାଯାଏ? ମାଇସ୍। ତାହେଲେ ଗୋଟେ ମୂଷାକୁ ମାଉସ୍ କୁହାଯାଏ। ଆଉ ଦୁଇଟା ଯେତେବେଳେ ମୂଷା, ମାନେ ଗୋଟେରୁ ଅଧିକ ହେଇଗଲେ କେତେ କ'ଣ ହେଇଯିବେ? ସେଟା ମାଇସ୍ ହେଇଯିବେ। ଦେଖ, ଏଠି କ'ଣ କହୁଛି? "I think mice are rather nice." ଦେଖ, ମାଇସ୍ ମାନେ କ'ଣ କହିଲି ଏବେ? ମୂଷା ଗୁଡ଼ିକ। ଆଉ ଥିଙ୍କ, ଥିଙ୍କ ମାନେ କ'ଣ? ଭାବିବା। ଭାବିବା ମାନେ କହୁଛି, I think ମାନେ ମୁଁ ଭାବୁଛି, ମୂଷା ଗୁଡ଼ିକ। ଏଠି ଦେଖ, କହୁଛି ଆର୍ ରାଦାର। ରାଦାର ମାନେ କ'ଣ? ରାଦାର ମାନେ ହେଲା ବରଂ, ମାନେ ରାଦାର ନାଇସ୍। ନାଇସ୍ ମାନେ ହେଲା ସୁନ୍ଦର। ତାହେଲେ ଏହାର ମିନିଂ କ'ଣ ହେଲା? ଦେଖ, କହୁଛି, "I think mice are rather nice." ତାର ମାନେ କ'ଣ? ମୁଁ ଭାବୁଛି ବରଂ ମୂଷା ଗୁଡ଼ିକ ସୁନ୍ଦର। Their tail are long. Their ମାନେ ସେମାନଙ୍କର। କ'ଣ ଏଇଟା ହେଉଛି? ସେମାନଙ୍କର। ଟେଲ୍, ଟେଲ୍ ମାନେ କ'ଣ? ଲାଞ୍ଜ। ଆଉ ଲଙ୍ଗ ମାନେ କ'ଣ? ଲମ୍ବା। ତାହେଲେ ସେମାନଙ୍କର ଯେଉଁ ଲାଞ୍ଜ କ'ଣ ହେଉଛି? ଲମ୍ବା। ତାପରେ ଦେଖ କ'ଣ କହୁଛି, Their face small. ତାଙ୍କର ଏଇ ଯେଉଁ ମୁହଁଟା ଦେଖ ଚିତ୍ରରେ, କ'ଣ ଟିକେ ମୁହଁଟା ହେଉଛି କ'ଣ ଟିକେ ସାନ। They have not any skin at all. ଆଉ ତାଙ୍କ ଦେହରେ ମାନେ ଚମଡ଼ା ନାହିଁ। ଏ ଦେଖ, ଏଗୁଡ଼ାକ ଉପର ଗୁଡ଼ାକ ଦେଖୁଛ, କ'ଣ ତାଙ୍କର ଲୋମ ଆଉ ଚମଡ଼ା। କହୁଛି, "They have not any skin at all" ମାନେ ଚମଡ଼ା ନାହିଁ, ମାନେ ବହୁତ ପତଳା ଚମଡ଼ା। ଆଉ ତାର ଅର୍ଥ ସ୍କିନ୍ ମାନେ କ'ଣ? ସ୍କିନ୍ ମାନେ ହେଉଛି ଚମଡ଼ା ବା ତ୍ୱଚା। ଏଟ୍ ଅଲ୍ ମାନେ ଆଦୌ। ଏଟ୍ ଅଲ୍, ଏଇ ଯେଉଁ ଏଟ୍ ଅଲ୍ ମାନେ କ'ଣ? ଆଦୌ, ଆଦୌ ନାହିଁ। ଏନି ମାନେ କ'ଣ? ଏନି ମାନେ ହେଉଛି କୌଣସି। Their face are small. Small ମାନେ ଯେଟା ହେଉଛି ସାନ। ତାହେଲେ ଆଉ ଫେସ୍, ଫେସ୍ ମାନେ କ'ଣ? ମୁହଁ। ସେମାନଙ୍କର ମୁହଁ ସାନ ଆଉ ତାଙ୍କର କୌଣସି ମାନେ କ'ଣ ଆଦୌ ଚମଡ଼ା ନାହିଁ, ଏ କଥା ସେ କହୁଛି। ତାପରେ କ'ଣ କହୁଛି ଦେଖ, Their ears are pink. ତାଙ୍କର ଏଇ ଯେଉଁ ଦେଖୁଛ କାନ, ଦେଖ ଏଇ ଯେଉଁ କାନ, କାନ ରଙ୍ଗ କେମିତି ଆସୁଛି? ଏଇଟା ହେଉଛି ପିଙ୍କ। ପିଙ୍କ ମାନେ କ'ଣ? ଯେଉଁ ଗୋଲାପୀ, ଟିକେ ହାଲକା ଗୋଲାପୀ। ତାହେଲେ ତାଙ୍କର ଯେଉଁ କାନ ଗୁଡ଼ିକ, ଇୟର୍ସ ମାନେ କ'ଣ? କାନ ଗୁଡ଼ିକ। ହେଲା କାନ ଗୁଡ଼ିକ ପିଙ୍କ କଲର୍ ମାନେ କ'ଣ? ପିଙ୍କ କ'ଣ କହିଲି? ସେଇଟା ହେଉଛି ଆମର ଗୋଲାପୀ। Their teeth, teeth ମାନେ କ'ଣ? ଦାନ୍ତ। ଆର୍ ହ୍ୱାଇଟ୍ସ। ହ୍ୱାଇଟ୍ ମାନେ ହେଉଛି ଧଳା। ତାହେଲେ ତାଙ୍କର ଯେଉଁ ଦାନ୍ତ ଗୁଡ଼ିକ କ'ଣ କେମିତି? ଧଳା। ତାପରେ କ'ଣ କହୁଛି ଦେଖ, They run about the house at night. They run, run ମାନେ ଦୌଡ଼ିବା, ଦୌଡ଼ିବା। ସେମାନେ, ଦେ ମାନେ କ'ଣ? ସେମାନେ। ସେମାନେ ଦୌଡ଼ନ୍ତି କେଠି? ହାଉସ୍ ଏଟ୍ ନାଇଟ୍ ମାନେ ରାତିରେ। ସେମାନେ ରାତିରେ ଦୌଡ଼ା ଦୌଡ଼ି କରନ୍ତି। ଦେ ନିବୁଲ, ନିବୁଲ ମାନେ କ'ଣ? ଛୋଟ ଛୋଟ କରି କାଟିବା। ଏଇଟା ହେଉଛି ଛୋଟ କ'ଣ? ଛୋଟ ଛୋଟ କରି କାଟିବା, ଏଇଟା ହେଉଛି କ'ଣ? ନିବୁଲ। ଆଉ ଥିଙ୍ଗସ୍ ମାନେ ଜିନିଷ ଗୁଡ଼ିକ। ତାହେଲେ ଜିନିଷ ଗୁଡ଼ିକ, ତାହେଲେ ସେ ଜିନିଷ ଗୁଡ଼ିକ କ'ଣ କରେ? ଛୋଟ ଛୋଟ କରି ସେମାନେ କାଟିଦିଅନ୍ତି। They should not touch. Touch ମାନେ କ'ଣ? ତାଙ୍କୁ ଛୁଇଁବା, ମାନେ ଛୁଇଁବା। Should not ମାନେ ଉଚିତ ନୁହେଁ। Should ମାନେ କ'ଣ? ଏଇଟା ହେଉଛି ଉଚିତ। ଉଚିତ ଅର୍ଥରେ ଆମେ Should ବସାଅ। ଆଉ should not ହେଲେ କ'ଣ? ଉଚିତ ନୁହେଁ। ତାହେଲେ ସେମାନଙ୍କୁ ଛୁଇଁବା ଉଚିତ ନୁହେଁ। ଆଣ୍ଡ ନୋ ୱାନ୍ ସିମ୍, ମାନେ କେହି ହେଲେ ଦେଖାଯାଏନି ଯେ, ଟୁ ଲାଇକ୍ ଦେମ୍ ମାଚ୍, ମାନେ ତାକୁ ଅଧିକ, ମଚ୍ ମାନେ କ'ଣ? ଅଧିକ। ତାକୁ ମାନେ ଦେଖାଯାଇ ନାହିଁ ଯେ ତାକୁ କେହି ଭଲ ପାଇଲା ଭଳିଆ। ବଟ୍ I think, ମୁଁ ଭାବୁଛି, ମାଇସ୍, ଏଇ ଯେଉଁ ମୂଷା ଗୁଡ଼ିକ, ଆର୍ ନାଇସ୍ ମାନେ କ'ଣ? ସୁନ୍ଦର। ନାଇସ୍ ମାନେ କ'ଣ? ସୁନ୍ଦର। ମୁଁ ତ ଦେଖାଯାଏ ଯେ ଲୋକମାନେ କେହି ତାକୁ ଭଲ ପାଆନ୍ତିନି। ମୁଁ କାହାକୁ? ସେ ମୂଷା ଗୁଡ଼ିକୁ। କିନ୍ତୁ ମୁଁ ଭାବୁଛି, I think, think ମାନେ କ'ଣ? ଭାବିବା। ତାହେଲେ ମୁଁ ଭାବୁଛି ମୂଷା ଗୁଡ଼ିକ ବହୁତ ସୁନ୍ଦର। ଠିକ୍ ଅଛି, ବୁଝିହେଲା? ଯଦି ନ ବୁଝିପାରୁଥିବ, ତାହେଲେ କମେଣ୍ଟ ବକ୍ସରେ ତାକୁ କମେଣ୍ଟ ଦେବ। ଏବେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, ଏଠି କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଅଛି। ତାହେଲେ କ'ଣ କହୁଛି? What is the poem about? ତାର ମାନେ କ'ଣ? କବିତାଟି କେଉଁ ବିଷୟରେ ଆଧାରିତ? ତାହେଲେ ଏଇଟା କେଉଁ ବିଷୟରେ ଆଧାରିତ? ଏଇଟା ହେଉଛି ଆମର ମୂଷା ବିଷୟରେ ଆଧାରିତ। ତେଣୁ ଏଟାକୁ କ'ଣ ଲେଖିବା ଦେଖ, The poem is about mice. ତାହେଲେ ଏଇ ମୂଷା ବିଷୟରେ ଏଇ ପଏମ୍ଟି ହେଇଛି। ତାପରେ 2 ନମ୍ବର ଦେଖ, ଏଠି କ'ଣ କରୁଛି ଦେଖ, Who is I in the first line of the poem? ତାହେଲେ କବିତାର ପ୍ରଥମ ଭାଗରେ ଆଇର ଅର୍ଥ କିଏ? ତାହେଲେ ଯିଏ କବି ମାନେ ଲେଖିଛି, ତାହେଲେ ସେ ହେଉଛି ପଏଟ୍। ତାହେଲେ ଏଇଟା କ'ଣ ଲେଖିବ? In the first line of the poem, ତାହେଲେ I mean the poet, ଏଇଟା ଲେଖିବ। ତାପରେ ଦେଖ, 3 ନମ୍ବର କ'ଣ କହିଛି? What are the tail of the mice? ତାହେଲେ ମୂଷାମାନଙ୍କର ଲାଞ୍ଜ ସବୁ କିପରି ଅଟେ? ତାହେଲେ ମୂଷାମାନଙ୍କର ଲାଞ୍ଜ କ'ଣ? ଲମ୍ବା। ତାହେଲେ ଏଇଟା ଆନ୍ସର୍ କ'ଣ ଲେଖିବ ଦେଖ, The tail of the mice are long, ମାନେ ମୂଷାମାନଙ୍କର ଲାଞ୍ଜ ବହୁତ କ'ଣ? ଲମ୍ବା। ତାପରେ ପ୍ରଶ୍ନ କ'ଣ କହିଛି ଦେଖ, They have no skin at all. Does this mean they have no skin or they have any very thin skin? ମାନେ ତାର ସେମାନଙ୍କର ଆଦୌ ଚର୍ମ ନାହିଁ, ଏହାର ଅର୍ଥ ଏଇ କି ଯେ ସେମାନଙ୍କର ଚର୍ମ ନାହିଁ କିମ୍ବା ସେମାନଙ୍କର ପତଳା ଚର୍ମ? ତାର ମାନେ କ'ଣ କହୁଛି? They have no skin at all means they have any ମାନେ ଭେରି ଥିନ୍ ସ୍କିନ୍, ମାନେ ବହୁତ ପତଳା। ମାନେ ଚମଡ଼ା ତ ସମସ୍ତଙ୍କ ଚମଡ଼ା ଅଛି ବା ଚର୍ମ ଅଛି, କିନ୍ତୁ ତାଙ୍କର ଚର୍ମ ନାହିଁ କହିଲେ ମାନେ କ'ଣ? ବହୁତ ପତଳା, ମାନେ ଭେରି ଭେରି ମାନେ have very thin skin, ବହୁତ ପତଳା ଚର୍ମ। ତାପରେ ଦେଖ, 5 ନମ୍ବର କ'ଣ କହିଛି? What is the colour of the ear? ତାହେଲେ ସେମାନଙ୍କର ଯେଉଁ କାନର ରଙ୍ଗ କିପରି? ତାହେଲେ ଏଇଟା କ'ଣ ଲେଖିବ? The colour of the ear is pink. ତାଙ୍କର ପିଙ୍କ କଲର୍ ମାନେ ଗୋଲାପୀ ରଙ୍ଗ ତାଙ୍କର ରଙ୍ଗ, ଏ ଯେଉଁ କ'ଣ କାନର ରଙ୍ଗ। ତାପରେ ଦେଖ, 6 ନମ୍ବର କ'ଣ କହୁଛି? Where do they run about at night? ସେମାନେ ରାତିରେ କେଉଁଠି ଘୁରି ବୁଲନ୍ତି? ରାତିରେ ଘର ଚାରିଆଡ଼େ ଘୁରି ବୁଲନ୍ତି। ତାହେଲେ କ'ଣ ଲେଖିବ? They run about the house at night. ସେମାନେ ରାତିରେ ଘର ଏପଟ ସେପଟ ଘୁରି ବୁଲନ୍ତି। ତାପରେ ଦେଖ, 7 ନମ୍ବର କ'ଣ କହୁଛି? Which things do they nibble? ତାର ମାନେ କ'ଣ? ସେମାନେ କେଉଁ ଜିନିଷ ଛୋଟ ଛୋଟ କରି କାଟନ୍ତି? ତାହେଲେ ତୁମେ ଜାଣିଥିବ କେଗୁଡ଼ାକ ଯେତେ ସବୁ। ଦେଖ, They nibbles everything they find in the house, ମାନେ ଘରେ ଯାହା ଜିନିଷ ପାଆନ୍ତି ସେମାନେ ସବୁ କାଟି ଦିଅନ୍ତି। ଯେମିତି ସେଗୁଡ଼ାକ ଯେମିତି କେକ୍, ଭେଜିଟେବୁଲ୍, ଫ୍ରୁଟ୍, କ୍ଲଥ୍ ହେଲା। ଆହୁରି ବି ଲେଖିପାରିବ ବୁକ୍, ବହି ସବୁ କାଟି ଦିଅନ୍ତି। ଯାହା ଦେଖୁଛ ତୁମେ ସବୁ ତାଙ୍କ ସାମ୍ନାରେ ଯାହା ପାଇଯିବେ ସବୁ କାଟିଦେବେ। ତାହେଲେ ଆଉ କ'ଣ ତୁମେ ବି ଆଡ଼୍ କରିପାରିବ, ଆଉ କ'ଣ କ'ଣ ସବୁ କାଟନ୍ତି ଏଠି। ତାପରେ କ'ଣ କହୁଛି ଦେଖ, 8 number, Do most of the like mice? Why? ତାହେଲେ ଅଧିକାଂଶ ଲୋକ ମୂଷାକୁ ଭଲ ପାଆନ୍ତି କି? ଯଦି ପାଆନ୍ତି କାହିଁକି? ଯଦି ନ ପାଆନ୍ତି କାହିଁକି? ତାହେଲେ ମୋଷ୍ଟ ଅଫ୍ ମାନେ କ'ଣ? ତାହେଲେ ମୂଷାକୁ ଯେଉଁ ଆମେ ଯେଉଁ ପୋଏମରେ ପଢ଼ିଲେ, କେହି ମୂଷାକୁ କ'ଣ ଲେଖାଯିବ? ମୂଷାକୁ କେହି ଭଲ ପାଆନ୍ତିନି ସାଧାରଣତଃ। ତାହେଲେ most people do not like mice much, ମାନେ ଅଧିକାଂଶ ଲୋକମାନେ ମୂଷାକୁ ଭଲ ପାଆନ୍ତି ନାହିଁ। କାରଣ କ'ଣ? They destroy many valuable things, ମାନେ ଆମ ଘରର ଯେତେ ସବୁ ଆସବାବପତ୍ର, ଭଲ ଭଲ ଜିନିଷ ସବୁ କ'ଣ କରନ୍ତି? ନଷ୍ଟ କରିଦିଅନ୍ତି, ମାନେ ଡେଷ୍ଟ୍ରୟ କରିଦିଅନ୍ତି ସବୁ ଭ୍ୟାଲୁଏବୁଲ୍ ଜିନିଷ। ମାନେ କ'ଣ? ଆମର ମୂଲ୍ୟବାନ ଜିନିଷ ଯେତେ ସବୁ ଥିବ, ଯେମିତି କେତେ ସୁନ୍ଦର ବହି ଥିବ, ତାକୁ କାଟି କୁଟୁରା କରିଦେବେ। ତାହେଲେ ଗୋଟେ କ'ଣ ବହିଟା ଗୋଟେ କେତେ ମୂଲ୍ୟବାନ ଜିନିଷ। ତାହେଲେ ଡ୍ରେସ୍ ଥିବ, ଡ୍ରେସ୍ ସବୁ କେତେ ଦାମରେ ତୁମେ ଆଣିଥିବ, ତାକୁ କାଟିଦେବେ। ତାହେଲେ କ'ଣ ହେବ? ତ ଆଉ ପିନ୍ଧି ପାରିବନି। ତେଣୁ ତୁମେ ମୂଷାକୁ କେବେ ଭଲ ପାଇବ କି? ଭଲ ପାଇବ ନାହିଁ।
ସେଇଭଳିଆ ଦେଖ, 9 ନମ୍ବର କ'ଣ କହୁଛି? Does the poet like mice? ତାହେଲେ ସେ କବି ମୂଷାକୁ ଭଲ ପାଆନ୍ତି କି? ହଁ, ସେ really the poet like the mice. ତାହେଲେ ସେ ମୂଷାକୁ ଭଲ ପାଆନ୍ତି। Which line tell you so? ଏଇଟା କେଉଁ ଲାଇନ୍ରେ କୁହାଯାଇଛି? ତାହେଲେ the last line, "But I thinks mice are nice tell us so." ତାହେଲେ ଏଠି ସେ କ'ଣ କହିଛନ୍ତି ଯେ ମୁଁ ଭାବୁଛି ମୂଷା ଗୁଡ଼ିକ ବହୁତ ସୁନ୍ଦର। ତାହେଲେ ଏଇ ଯେଉଁ ସେଣ୍ଟେନ୍ସରୁ ଜାଣିପାରୁଛୁ ଯେ ସେ କବି ଯେ ମାନେ କ'ଣ ମୂଷାକୁ ସେ ଭଲ ପାଆନ୍ତି। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି? କିଛି ମାନେ ଗୋଟେ ସେଣ୍ଟେନ୍ସ ଦେଇଛି, ତାର ଅପସନ୍ କିଛି ଦେଇଛି, ସେ ଅପସନ୍କୁ ବାଛିକି ଲେଖିବ କେଉଁଟା ଠିକ୍, କେଉଁଟା ଭୁଲ। ଏଠି କ'ଣ କହୁଛି? Mice do not have. ତାହେଲେ ମାଇସ୍ ଯେଉଁ ମୂଷା ଗୁଡ଼ିକର ଯେଉଁ ସ୍କିନ୍ ଗୁଡ଼ିକ ଥିକ୍। ଥିକ୍ ମାନେ କ'ଣ? ମାନେ ମାଇସ୍ do not have ମାନେ ମାଇସ୍ର କହୁଛି ନାହିଁ। ଦେଖ, ଥିକ୍ ମାନେ ହେଉଛି ମୋଟା ଆଉ ଥିନ୍ ମାନେ ହେଉଛି ପତଳା। ଆଉ ଲଙ୍ଗ ଟେଲ୍ ମାନେ କ'ଣ? ଲଙ୍ଗ ଟେଲ୍ ହେଉଛି ଲମ୍ବା ଲାଞ୍ଜ, ସ୍ମଲ୍ ଫେସ୍ ହେଉଛି କ'ଣ? ସରୁ ମୁହଁ ଆଉ କାନ ଗୁଡ଼ିକ ପିଙ୍କ। ତାହେଲେ ଏ ଭିତରୁ କେଉଁଟା? ଆମେ ଜାଣିଛେ ଯେ ତାଙ୍କର ଯେଉଁ ମୂଷାମାନଙ୍କର ଚର୍ମ ଗୁଡ଼ିକ ପତଳା, କିନ୍ତୁ ଏଠି କ'ଣ ଦେଇଛି? ଥିକ୍ ଦେଇଛି। ଆକ୍ଚୁଆଲି କ'ଣ ହେବା କଥା? ଥିନ୍ ହେବା କଥା। ତେଣୁ ଏଇଟା ହେଉଛି ଆମର ଆନ୍ସର୍। କ'ଣ ଲେଖିବ? ମୂଷାମାନଙ୍କର ମୋଟା ଚମଡ଼ା ନାହିଁ। ତାପରେ ଦେଖ କ'ଣ କହୁଛି। Which of the following is not true? ତାହେଲେ ଏଇ ଯେଉଁ ଯେତେ ସବୁ ବାକ୍ୟରୁ କେଉଁଟା ସତ୍ୟ ନୁହଁ? The poet is like mice. ତାହେଲେ କ'ଣ ଯେ ପୋଏଟ୍ ମୂଷାକୁ ଭଲ ପାଆନ୍ତି? ହଁ, ଆକ୍ଚୁଆଲି ଭଲ ପାଆନ୍ତି। Every like mice. ତାହେଲେ ସମସ୍ତେ ମୂଷାକୁ ଭଲ ପାଆନ୍ତି ନା? ତାହେଲେ ଇଏ କ'ଣ ମାନେ କେହି ମୂଷାକୁ ଭଲ ପାଆନ୍ତି ନାହିଁ, ଏଇଟା ଠିକ୍ ଅଛି। No one like mices ନା ଏଭ୍ରି ୱାନ୍। ଏଠି ଦେଖ, ଏଭ୍ରି ୱାନ୍ ଲାଇକ୍ ମାଇସ୍ ମାନେ ସମସ୍ତେ ମୂଷାକୁ ଭଲ ପାଆନ୍ତି, ଏଇଟା ହେଉଛି ଭୁଲ ହେବ। ଆମର ଠିକ୍ ଅଛି କେତେ? ମୂଷା, the poet like mice ମାନେ ଯେ କବି ମୂଷାକୁ ଭଲ ପାଆନ୍ତି। ଆଉ ନୋ ୱାନ୍ ଲାଇକ୍ ମାଇସ୍ ଆଉ କ'ଣ? ନୋ ୱାନ୍ ମାନେ କେହି ମୂଷାକୁ ଭଲ ପାଆନ୍ତି ନାହିଁ। ତାହେଲେ ଏଇଟା ବି କ'ଣ ଅଛି? ଠିକ୍ ଅଛି, କେହି ଭଲ ପାଆନ୍ତି ନାହିଁ। ବୋଥ୍ ବି ଆଣ୍ଡ ସି। ଆଉ ବି କ'ଣ କହିଲା? ଏଭ୍ରି ୱାନ୍ ଲାଇକ୍ ମାଇସ୍, ସମସ୍ତେ ଭଲ ପାଆନ୍ତି, ଆଉ ନୋ ୱାନ୍ ଲାଇକ୍ ମାଇସ୍। ତାହେଲେ ଆକ୍ଚୁଆଲି ଆମର କେଉଁଟା ଆନ୍ସର୍ ହେବ ଯେ କେଉଁଟା ମାନେ ଠିକ୍ ନୁହଁ, ମାନେ not true? ତାହେଲେ ଏଠି ହେବ ଆମର ଏଭ୍ରି ୱାନ୍ ଲାଇକ୍ ମାଇସ୍, ଯେ ସମସ୍ତେ ମୂଷାକୁ ଭଲ ପାଆନ୍ତି। ଏଇ ବାକ୍ୟଟା କ'ଣ? ଏଇଟା ହେଉଛି ସତ୍ୟ ନୁହଁ। ଏଇଟା ହେଉଛି ଆମର ଆନ୍ସର୍। ତାପରେ କ'ଣ କହିଛି ଦେଖ। They have not any skin at all. ତାଙ୍କର ଆଦୌ ଚମଡ଼ା ନାହିଁ। ଏହାର ମାନେ କ'ଣ? ଦି ଥିକ୍ ସ୍କିନ୍ ମାନେ କ'ଣ? ମୋଟା ଚମଡ଼ା। ଭେରି ଥିନ୍ ସ୍କିନ୍ ମାନେ ବହୁତ ପତଳା ଚମଡ଼ା। Not skin at all ମାନେ ଆଦୌ ଚମଡ଼ା ନାହିଁ। ବ୍ଲାକ୍ ସ୍କିନ୍ ମାନେ କଳା ଚମଡ଼ା। ଆମର କେଇଟା ହେବ? ବହୁତ ପତଳା ଚମଡ଼ା, ମାନେ ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଏଠି ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ତୁମେ ଏହାର ଆନ୍ସର୍ କାଢ଼ିବ। ଦେଖ, ଟେଲ୍, ଟେଲ୍ଟା କ'ଣ? ମୂଷାମାନଙ୍କର ଯେଉଁ ଟେଲ୍, ଲାଞ୍ଜଟା ହେଉଛି ଲମ୍ବା, ଏଇଟା ହେଉଛି ଦିଆହେଇଛି। ଏଇଭଳିଆ ଆଉ କ'ଣ ହେବ? ଦେଖ, ଫେସ୍, ତାଙ୍କର ଯେଉଁ ଫେସ୍ଟା କେମିତି? ଏଇଟା ହେଉଛି ଫେସ୍ ଆସିବ କ'ଣ? ସାନ। ତାହେଲେ ଏଠି କ'ଣ ହେବ? ସ୍ମଲ୍ ଲେଖିବ, ତାଙ୍କର ମୁହଁଟା ସାନ। ଆଉ ସ୍କିନ୍ଟା କେମିତି? ମାନେ ତାଙ୍କର ବହୁତ ମାନେ କମ୍ ସ୍କିନ୍, ମାନେ ତାଙ୍କର ଆଦୌ ମାନେ ନାହିଁ, ଚର୍ମ ନାହିଁ କହିଲେ କ'ଣ? They have not any. ତାହେଲେ ଏଇଟା ହେବ। ତାହେଲେ ଦେଖ, ଟିଥ୍, ଟିଥ୍ଟା କ'ଣ? ତାଙ୍କର ସଫା, ମାନେ ଏଇଟା ହେବ। ଇୟର୍, ଇୟର୍ର ମାନେ ତାଙ୍କ କାନର ରଙ୍ଗ କିପରି? ଗୋଟେ ପିଙ୍କ କଲର୍, ଏଇଟା ହେବ। ରନ୍ ଏବାଉଟ୍, ସେମାନେ କେଠି ଦୌଡ଼ା ଦୌଡ଼ି କରନ୍ତି? ରାତିରେ, ତାହେଲେ ଏଟ୍ ନାଇଟ୍। ନିବୁଲ୍ ଥିଙ୍ଗସ୍ ମାନେ କାଟି କୁଟା ପକାନ୍ତି, ସେଟା କେଉଁଟା ହେବ? They should not touch. ତାହେଲେ ତାଙ୍କୁ ଏଇଟା ମାନେ ତେଣୁ ତାଙ୍କୁ ଧରିବା ଉଚିତ ନୁହେଁ। ଧରି ତୁମେ ଯଦି ଧରିବ, କ'ଣ କରିବେ? ସବୁ କାଟି ପକାଇବ। ତେଣୁ ଏଇଟା they should not touch, ତାଙ୍କୁ ଧରିବା ଉଚିତ ନୁହେଁ। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କିଛି କହୁଛି, ଟିଚର ମାନେ ବଡ଼ ପାଟିରେ ଡାକିବେ ଆଉ ତୁମେ ତାକୁ ଲେଖିବ। ଦେଖ, ଏଠି କ'ଣ କହୁଛି? ଧର ଡାକିଲେ, I think, ମୁଁ ଭାବୁଛି। ତାପରେ କ'ଣ ଥିଲା? Mice, mice are nice. ଦେଖ, I think mice, ତାପରେ ଆର୍ ଆର୍ ରାଦାର କ'ଣ? Nice. Their tail are କ'ଣ? Long, long. They are dash small. ତାଙ୍କର ଫେସେସ୍, ତାଙ୍କର ମୁହଁ ଗୁଡ଼ିକ ସାନ। They have not any dash at all, skins. ଏଇଟା କରିଦେଲେ। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କିଛି ୱାର୍ଡ଼ ଦେଇଛି, ତାର ଅପୋଜିଟ୍ ୱାର୍ଡ଼ ଗୁଡ଼ାକ, ମାନେ ବିପରୀତ ଶବ୍ଦ ଗୁଡ଼ାକ ଏପଟେ ଦେଇଛି। ତୁମେ ଗାର ଟାଣିକି ଲେଖିବ। ଯେମିତି ଲଙ୍ଗ, ଲଙ୍ଗ ମାନେ କ'ଣ? ଲମ୍ବା। ତାର ବିପରୀତ କ'ଣ? ସାନ, ମାନେ ସର୍ଟ। ସେଭଳିଆ ହ୍ୱାଇଟ୍, ହ୍ୱାଇଟ୍ଟା ହେଉଛି କ'ଣ? ଧଳା। ଧଳାର ବିପରୀତ କ'ଣ? ବ୍ଲାକ୍। ତାହେଲେ ଏଇଟା କ'ଣ ହେବ? ବ୍ଲାକ୍। ନୋ ୱାନ୍, ନୋ ୱାନ୍ ମାନେ କେହି ଜଣ ହେଲେ ନୁହଁ, କ'ଣ ସମସ୍ତେ ମାନେ ଏଭ୍ରି ୱାନ୍। ତାହେଲେ ଏଇଟା କ'ଣ ହେବ? Every one. Small, small ମାନେ ସାନ, ଆଉ କ'ଣ ହେବ ତାହେଲେ? ବଡ଼, ଏଇଟା ହେଉଛି ବିଗ୍ ହେବ। ତାପରେ ଦେଖ, ଏଇଟା ହେଉଛି ଏଇଟା ନାଇଟ୍, ନାଇଟ୍ ମାନେ ରାତି, ତାର ଅପୋଜିଟ୍ କ'ଣ ହେବ? ଡେ, ଦିନ। ଏଇଟା ହେବ। ତାପର ପ୍ରଶ୍ନ ଦେଖିବା। ଏଠି ଦେଖ, ଆମର ସିଙ୍ଗୁଲାର ମାନେ ଏକ ବଚନ ଆଉ ବହୁ ବଚନ ଦେଇଛି। କ୍ୟାଟ୍, କ୍ୟାଟ୍ର ଏସ୍ ଲାଗିକି ହେବ cats. Dog, DOG dog ମାନେ କ'ଣ? ଗୋଟେ କୁକୁର। ଆଉ ଡଗ୍ସ, ଡଗ୍ସ ମାନେ କ'ଣ? ବହୁତ ଗୁଡ଼ିଏ କୁକୁର। ସେଭଳିଆ ଧର ବସ୍, ବସ୍ ଗୋଟେ ବସ୍। ପୁଣି ଦେଖ, ଏଠି ଲାଗୁଥିଲା ଏସ୍ ଲାଗିକି ବହୁ ବଚନ ହେଉଛି, ଆଉ ଦେଖ ଏଠି କ'ଣ ହେଉଛି? ଏସ୍ ଲାଗିକି ଆମର ବହୁ ବଚନ ହେବ। ଏଠି କ'ଣ ହେଉଛି ଦେଖ, ଇଏ ହେଉଛି ବସ୍, ଇଏ ହେଲା ବସେସ୍। ସେଭଳିଆ bush, bushes, mango, mangoes, box, boxes. ତାହେଲେ ଇସ୍ ଲାଗି କ'ଣ ହେଉଛି ଦେଖ, ବକ୍ସ, ବକ୍ସ ମାନେ କ'ଣ? ମାନେ ବାକ୍ସ, ଗୋଟେ ବାକ୍ସ। ବହୁତ ଗୁଡ଼ାକ ହେଲେ କ'ଣ ହେବ? ବକ୍ସେସ୍ ହେଇଯିବ। ଦେଖନ୍ତୁ, ମ୍ୟାଙ୍ଗୋ, ଗୋଟେ ଆମ୍ବକୁ ମ୍ୟାଙ୍ଗୋ କୁହାଯାଏ, ଆଉ ବହୁତ ଗୁଡ଼ାଏ ଆମ୍ବକୁ କ'ଣ ହେବ? ମ୍ୟାଙ୍ଗୋଜ୍। ବୁସ୍ ମାନେ ବୁଦା, ଗୋଟେ ବୁଦାକୁ ବୁସ୍, ତାହେଲେ ବହୁତ ଗୁଡ଼େ ବୁଦା କ'ଣ ହେବେ? ବୁସେସ୍। ଯେମିତି ଏଠି କ'ଣ କହୁଛି? ମାଉସ୍, ମାଉସ୍ଟା କ'ଣ? ମାଇସ୍। ଆଉ ଏଠି ଦେଖ, ଓଟା ଆଉ ଇଟାକୁ କାଟିକି କ'ଣ ହେଲା? I ହେଇଗଲା, ଆଉ ଏସ୍ଟା ସି ହେଲା। ତାହେଲେ ମାଉସ୍ଟା କ'ଣ ହେଲା? ମାଇସ୍। ଆଉ ଏଠି ଦେଖ, ଟିଥ୍ ନା ଟୁଥ୍, ଟୁଥ୍ ମାନେ କ'ଣ? ମାନେ ଗୋଟେ ଦାନ୍ତ ହେଲା ଟୁଥ୍। ଆଉ ଦେଖ, ଦୁଇଟା ଓକୁ ମାନେ ଲିଭେଇକି ଯଦି ଦୁଇଟା ଇ ଦେଇଦେବା, ତାହେଲେ ଏଠି କ'ଣ ହେଇଯିବ? ଦାନ୍ତ ଗୁଡ଼ିକ ହେଇଯିବ। ତାପରେ ଦେଖ, ଏଠି ଡିଅର୍ ମାନେ ଯେମିତି ଡିଅର୍, ଗୋଟେ ଡିଅର୍କୁ ବି ଖାଲି DEER ହେବ, ଆଉ ବହୁତ ଗୁଡ଼ିଏ ଡିଅର୍ ବି, ମାନେ ଡିଅର୍ ମାନେ କ'ଣ? ଏଟା ହେଉଛି ହରିଣ। ତାହେଲେ ଏଠି କ'ଣ ହେଇଯିବ? ସେଇ EER, deer, ମାନେ କିଛି ଚେଞ୍ଜ ହେଉନି। ସିପ୍ ମାନେ କ'ଣ? ମେଣ୍ଢା। ତାହେଲେ ଦେଖ, ଏଠି ସେଇ SEE, ମାନେ ଏହାର ସ୍ପେଲିଂ ଦୁଇଟା ଯାକ ସମାନ, କିନ୍ତୁ ଏଇଟା ଗୋଟେ ମେଣ୍ଢାକୁ ବି ମେଣ୍ଢା ସିପ୍ କହିବା, ବହୁତ ଗୁଡ଼ିଏ ମେଣ୍ଢାକୁ ବି ମେଣ୍ଢା କହିବା। ତାପରେ ଦେଖ, ଏଠି ଦେଖ, ସେ ଆମର ଯେଉଁ ପ୍ରଶ୍ନ ମାନେ ବହିରେ ଯେତିକି ଦେଇଛି, ଯାହା ପଢ଼ିଲେ ସେଇ ଭିତରୁ ଆମେ ବାହାରିବା। ଯେମିତି ମାଉସଟା କ'ଣ ହେଲା? ମାଇସ୍ ହେଲା। ସେଭଳିଆ ଟେଲ୍ଟା କ'ଣ ହେବ? Tails, TAILS, tails. ଫେସ୍ଟା ସେଭଳିଆ କ'ଣ ହେବ? Faces, FACES, faces. Skin, ସ୍କିନ୍ଟା କ'ଣ ହେବ? SKINS, skins. Ear, ଇୟର୍ଟା କ'ଣ ହେବ? EARS, ears. Tooth, ଟୁଥ୍ଟା କ'ଣ ହେବ? Teeth, TEETH, teeth. ଏଇଟା ହେବ। ତାପରେ ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି? Based on their matching above 5B। ଆମେ ଏଇଗୁଡ଼ାକ ଯେମିତି କଲେ, ମାଉସଟା ମାଇସ୍, ଟେଲ୍ଟା ଟେଲ୍ସ, ଫେସ୍ଟା ଫେସେସ୍, ସ୍କିନ୍ଟା ସ୍କିନ୍ସ, ଇୟର୍ଟା ଇୟର୍ସ, ଟୁଥ୍ଟା ଟିଥ୍। ତାହେଲେ ଏଇଗୁଡ଼ାକରୁ ଆମେ ବାକ୍ୟ ଲେଖିବା। ଯେମିତି ଟେଲ୍ଟା, ଟେଲ୍ସ ଗୁଡ଼ିକ କ'ଣ କେମିତି ଲମ୍ବା, ତାହେଲେ କ'ଣ ହେଉଛି? Tails of mice are long, ମାନେ ମୂଷା ଗୁଡ଼ିକର ଯେଉଁ ଲାଞ୍ଜ ବହୁତ ଲମ୍ବା। ସେଇଭଳିଆ ଏଇ ଯେଉଁ ଦେଇଛି ଫେସ୍, ସ୍କିନ୍, ଇୟର୍, ଟିଥ୍, ତାହେଲେ ଏଗୁଡ଼ାକ ଆମେ ଦେଖ କେମିତି ଲେଖିବା। ତାହେଲେ ଏଇଟା ଏଇଭଳିଆ ଲେଖିଦେବା। ଦେଖ, ଫେସ୍ଟା ଫେସେସ୍ ହେବ, ତାହେଲେ faces of mice are small, ମାନେ ଯେଉଁ ମୂଷା ଗୁଡ଼ିକର ମୁହଁ ଗୁଡ଼ିକ କେମିତି ସାନ। ସ୍କିନ୍ଟା କ'ଣ? ସ୍କିନ୍ସ ହୁଏ। ଏଇଟା କ'ଣ ଲେଖିବ ତାହେଲେ? Mice have not any skins at all. ତାହେଲେ ମୂଷା ଗୁଡ଼ିକର କ'ଣ ଯେଉଁ ଚର୍ମ ଆଦୌ ନାହିଁ। ଇୟର୍ଟା କ'ଣ ହେବ? ଇୟର୍ସ। ତାହେଲେ ଏଠି କ'ଣ ଲେଖିବ? Ears of mice are pink. ତାହେଲେ ମୂଷା ଗୁଡ଼ିକର ଯେଉଁ କାନ ଗୁଡ଼ିକ କ'ଣ କେମିତି? Pink colour. ତ ଟିଥ୍ ନା ଟୁଥ୍ଟା ହେବ କ'ଣ? ଟିଥ୍। ତାହେଲେ teeth of mice are white, ମାନେ ମୂଷା ଗୁଡ଼ିକର ଦାନ୍ତ କେମିତି? ଧଳା।
ଆଉ କରୁଛି ରନ୍ ଏବାଉଟ୍। ଏଠି କ'ଣ ଲେଖିବ? They run about the house at nights, ମାନେ ସେମାନେ ରାତିରେ ଘର ଚାରିଆଡ଼େ ବୁଲନ୍ତି। ନିବୁଲ୍ ଥିଙ୍ଗସ୍ ମାନେ କ'ଣ? ଛୋଟ ଛୋଟ କରି କାଟିଦେବା। ତାହେଲେ they nibble things they should not touch, ମାନେ ସେମାନେ ସବୁକିଛି କାଟିଦିଅନ୍ତି, ତେଣୁ ସେମାନଙ୍କୁ କ'ଣ ଆମେ ଛୁଇଁବା ଉଚିତ ନୁହଁ। ଏଇଟା ହେବ। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି ପଏମରେ କିଛି ୱାର୍ଡ଼ ଗୁଡ଼ାକ ମାନେ ସେଣ୍ଟେନ୍ସ ଦେଇଛି ଆଉ ଫାଙ୍କା ଦେଇଦେଇଛି। ଆଉ ଏପଟେ କ'ଣ ଅଛି? କିଛି ୱାର୍ଡ଼ ଦେଇଛି। ତାପରେ ଏଇ ୱାର୍ଡ଼କୁ ନେଇକି ତୁମେ ଏଇ ଯେଉଁ ଡ୍ୟାସ୍ରେ ଫୁଲ୍ କରିବ। ଯେମିତି I think mice, I think mice କ'ଣ ଆର୍ not କ'ଣ are not nice. I think mice କ'ଣ ଆର୍ not nice. ତାହେଲେ ସେଭଳିଆ ଦେଖ, ଏଠି there tales, ଏଠି there tales ଆର୍ କ'ଣ ହେବ? ଲଙ୍ଗ। ମାନେ there tales ଆର୍, ଏଠି କ'ଣ ଲେଖିବ? ଲଙ୍ଗ ଲେଖିବ। There face, ତାଙ୍କର ଯେଉଁ ମୁହଁ, କ'ଣ ଲେଖିବ? ସ୍ମଲ୍। ଦେଖ, ସ୍ମଲ୍ ଏଠି ଅଛି। ତାଙ୍କର ଫେସ୍ ଗୁଡ଼ାକ କେମିତି ସାନ। ସେଇଭଳିଆ they have not any skin at all, ତାଙ୍କର ଆଦୌ କ'ଣ ଚମଡ଼ା ନାହିଁ। ଏଠି କ'ଣ କହୁଛି? Their ears ଆର୍ କେମିତି? ତାଙ୍କର ଇୟର୍ସ ଗୁଡ଼ାକ ହେଉଛି ପିଙ୍କ। ଏଠି ଲେଖିବ କ'ଣ? ପିଙ୍କ। Their teeth ଆର୍, ତାଙ୍କ ଦାନ୍ତ ଗୁଡ଼ାକ କିପରି? ହ୍ୱାଇଟ୍। ଏଠି ଲେଖିଦେବ କ'ଣ? ହ୍ୱାଇଟ୍। ଦେ ରନ୍ ଏବାଉଟ୍, ସେମାନେ ଘୁରି ବୁଲନ୍ତି କେଉଁଠି? ଏଠି ଲେଖିଦେବ they run about at night. ଏଟା ଲେଖିବ, ଏଟା ଆସିବ। ଏଠି ଦେଖ, ଦେ ନିବୁଲ୍ ଏଟ୍, ସେମାନେ କ'ଣ ଛୋଟ ଛୋଟ ଜିନିଷକୁ କାଟି ପକାନ୍ତି। ଏଇଟା କ'ଣ ହେବ? ଥିଙ୍ଗସ୍। ଛୋଟ ଛୋଟ ଜିନିଷକୁ ସେମାନେ କ'ଣ କରନ୍ତି? କାଟି ପକାନ୍ତି। ଦେ should not, ସେମାନଙ୍କୁ କ'ଣ କରିବା? Should not touch, ଏ ଯେଉଁ ଟଚ୍ ଅଛି, ସେମାନଙ୍କୁ ଧରିବା ଉଚିତ ନୁହେଁ। ଏଣ୍ଡ ନୋ ୱାନ୍ ସିମ୍, ଦେଖାଯାଏ ନାହିଁ କ'ଣ? କିଏ ତାଙ୍କୁ ଭଲ ପାଆନ୍ତି ନାହିଁ। No one seems to like them କ'ଣ? ମଚ୍। ଏଠି ଲେଖିଦେବ much. But I think mice are କ'ଣ? ନାଇସ୍। ଏଠି ଲେଖିଦେବ କ'ଣ? ନାଇସ୍। ଏଇଟା ହେଉଛି ଆନ୍ସର୍। ଦେଖ, ଏଠି କିଛି ପ୍ରଶ୍ନ ଦେଇଛି, ତାର ଉତ୍ତର କରିବା। What is the poem about? ଏହାର ମାନେ କ'ଣ? କବିତାଟି କେଉଁ ବିଷୟରେ ଆଧାରିତ? ଏଟା କ'ଣ ଲେଖିବ? The poem is about mice. ତାହେଲେ ଏଇ ପଏମ୍ଟି ମୂଷା ଗୁଡ଼ିକ ବିଷୟରେ ଆଧାରିତ। Who is I in the first line of the poem? ତାହେଲେ I ମାନେ କ'ଣ? In the first line of the poem, the I is the poet. ତାହେଲେ ଯେଉଁ କବି, I ମାନେ କ'ଣ? ଏଇ ଯେଉଁ କବିତାଟି ଯିଏ ଲେଖିଛନ୍ତି, ତାହେଲେ ସେ ହେଲେ ପୋଏଟ୍, ସିଏ ହେଉଛନ୍ତି I. ତାପରେ କ'ଣ କହୁଛି ଦେଖ, What does the tail of the mouse like? ତାହେଲେ କ'ଣ, ଏଇ ଯେଉଁ ମୂଷାର ଲାଞ୍ଜଟି ଦେଖିବା ପାଇଁ କିପରି? Long. The tail of mouse looks long. ତାହେଲେ ଲାଞ୍ଜ ଗୁଡ଼ିକ ଦେଖିବା ପାଇଁ ଲମ୍ବା। ତାପରେ ଏଠି କ'ଣ କହୁଛି ଦେଖ, Where do they run about at night? ସେମାନେ ରାତିରେ କୁଆଡ଼େ ବୁଲାବୁଲି କରନ୍ତି? ତାହେଲେ ଏଇଟା କ'ଣ ଲେଖ? ସେମାନେ ରାତିରେ ଚାରିଆଡ଼େ, ଘରର ଚାରିଆଡ଼େ ବୁଲନ୍ତି। They run about the house at night. ରାତିରେ ଘର ଚାରିଆଡ଼େ ବୁଲାବୁଲି କରନ୍ତି। Which things do they nibble? ମାନେ ତାହେଲେ କେଉଁ ଜିନିଷ ସେମାନେ ଛୋଟ ଛୋଟ କରି କାଟନ୍ତି? ତାହେଲେ they nibble everything they find in the house. ତାହେଲେ ଘର ଯାହା ପାଆନ୍ତି, ସେମାନେ କାମୁଡ଼ି ଦିଅନ୍ତି, ଛୋଟ ଛୋଟ କାଟି ଦିଅନ୍ତି। ତାହେଲେ ସେଗୁଡ଼ା କ'ଣ? Those are cakes, vegetable, fruits, clothes, books. ତାହେଲେ ଏଇଗୁଡ଼ାକ ସବୁ ଛୋଟ ଛୋଟ କରି କାଟି ଦିଅନ୍ତି। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆମର ସରିଗଲା ଆଉ ବିଷୟ ବି ବୁଝିଲ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।